ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ ବୋଲେ ସମସ୍ତେ, welcome back to my YouTube channel. ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ। ଏଇଟା ଦେଖ ଆମ ସାଙ୍ଗମାନେ ଆଉ ମୁଁ।
ହାଏ।
ଆଉ ଆଉ ଥରେ ବ୍ୟାକ୍ ସାଇଡ଼୍ ଆଉ ଜଣେ ଅଛି। ବର୍ତ୍ତମାନ ଟାଇମ୍ ଏବେ 4:20 ହେଇଛି। ଚାଟିକଣା ପାଖରେ ଗୋଟେ ଗାଁ ଅଛି, କେଉଁଟାକି କୁମାରବାଡ଼ି, କୁମାରବାଡ଼ି ବୋଲି କହିବେ, ସେ ଗାଁ ଯାଉଛୁ।
କୁମରଗୁଡ଼ା, କୁମରଗୁଡ଼ା, କୁମାରଗୁଡ଼ା, କୁମରଗୁଡ଼ା ଗୋଟେ
ଦୁଇଟା ଗାଁ ଅଛି, ଗୋଟେ ବଡ଼ କୁମାରବାଡ଼ି ଆଉ ଗୋଟେ ଗାଁ ହେଲା ସାନ କୁମାରବାଡ଼ି। ଆମେ ସେଇଠି ଯାଉଛୁ। ବାପା ଜଣେ କହିଲେ ଆଗକୁ ଏପଟେ ଅଛି ବଡ଼ କୁମାରବାଡ଼ି ଆଉ ଏଇଟା ବୋଧେ ଅଛି ସାନ କୁମାରବାଡ଼ି।
ଭାଇମାନେ ସବୁ ଏଇଟା କ'ଣ? ଏଇଟା କ'ଣ? ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ ଆପଣ, ଏଇଟା କ'ଣ? ଏଇଟା ଆପଣ ଦେଖିନଥିବେ। ମାଉସୀ,
ମାଉସୀ ନାଇଁ ରେ, ମଇଁଷି।
ହଁ।
ଏଇଟା ସବୁ ଆମ ସାଙ୍ଗମାନେ ଦେଖିପାରୁଥିବ।
ଆପଣ ଯୋଉଠି ବି ଯାଉଛନ୍ତି ନା, ଗୁଗଲ୍ ମ୍ୟାପ୍ ଫଲୋ କରନ୍ତୁନି।
ହଁ, କାହିଁକି ନା ହଁ
ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଯାହାଦ୍ୱାରା କି କେତେ ଜଣ ଫ୍ୟାମିଲି ମାନେ ବହୁତ ମାନେ ମୃତ୍ୟୁ ଲାଭ କରିଥିଲେ।
ହଁ, ନ୍ୟୁଜ୍ରେ ବି ଦେଖିଥିବେ, ଗୁଗଲ୍ ମ୍ୟାପ୍ ସହିତ ଯାଇକି ରଙ୍ଗ ରୋଡ଼ରେ ପଳେଇ ଯାଇଥିଲେ, ଯେଉଁଟାକି ଅଧାରେ ବ୍ରିଜ୍ ହୋଇନଥିଲା, ସେଠୁ ଯାଇକି ତଳେ ପଶି ଯାଇଥିଲା ବାଇକ୍ଟା। ବାଇକ୍ ନାହିଁ, ଶଳା ହାରାମି ବାଇକ୍, କାର୍ଟା ତଳେ ପଡ଼ିଯାଇଥିଲା। ସେଠି କେତେ ଜଣଙ୍କର ବୋଧେ ମୃତ୍ୟୁ ହେଇଯାଇଥିଲା।
ଯଦି ଆପଣ କୁଆଡ଼େ ଯାଉଛନ୍ତି ବୋଲେ ଦେଖିପାରୁଥିବେ ଆମ ସାଙ୍ଗମାନେ, ଯେଉଁଟାକି ଆମ ଜାଣିଛନ୍ତି ବାଟ। ଗୌରବ, ଟିକେ ହାଇ କହିଦିଅ। ଆଉ ସାଙ୍ଗ ହେଉଛି ଆମର ଭରସା।
ହଁ, ହଁ,
ଏ ଯୋଉଠି ଯିବ ଆମେ ସେଇଠି ଯିବୁ, ଏ ଯୋଉଠି ହଗିବ ଆମେ ସେଇଠି ହଗିବୁ, ଯୋଉଠି ମୁତିବ ଆମେ ସେଇଠି ମୁତିବୁ।
ଏଇଟା ବୋଧେ ସବୁ ସୂର୍ଯ୍ୟମୁଖୀ ଲଗେଇବା ପାଇଁ ଏଇଟା ତସି ଦେଇଛନ୍ତି ଆଉ ସବୁ ପାଣି ଚଢ଼ା ହେଇଯାଇଛି, କାହିଁକିନା ସୂର୍ଯ୍ୟମୁଖୀ ଯାହା ତ ଲାଗୁଛି ସୂର୍ଯ୍ୟମୁଖୀ ସବୁ ଲଗା ହେଇଯାଇଥିବ। ନାଇଁ କି ଆମେ ନିଜେ ସୂର୍ଯ୍ୟମୁଖୀ ଲଗେଇକି ସେ ପିଓର ତେଲ ଆମେ ୟୁଜ୍ କରୁ, ମାନେ ପ୍ରଜନନ କରିବା ପାଇଁ, କାହିଁକି ନା କିଣିବା ପାଇଁ ପଡ଼ିବ ନାହିଁ ଆମକୁ। ନିଜେ ନିଜେ ସୂର୍ଯ୍ୟମୁଖୀ ଚାଷ କରିକି ସେଟା ପୁଣି ଶୁଖେଇକି ତେଲ ବାହାର କରିବା ପାଇଁ ଆମେ ସେ କ'ଣ ମିଲ୍ରେ ନେବୁ। ମିଲ୍ରେ ନେଲା ପରେ ଆମକୁ ପିଓର ତେଲ ମିଳିବ, ଯେଉଁଟାକି କେଉଁଟା କେମିକାଲ କ'ଣ କିଛି ମିଶାଇ ନଥିବ, ପିଓର ତେଲ ମିଳିବ। ଏମିତି ଅଛି ଆମ ଆଦିବାସୀ ଗାଁ ମାନଙ୍କରେ। ଏମିତି ଖରା ଟାଇମ୍ରେ ଯେଉଁ ଯେଉଁ ଏରିଆରେ ଏମିତି ପାଣି ଅଛି, ତାହେଲେ ଶୀଘ୍ର ଧାନ ସରୁ ସରୁ ଲଗେଇ ଦିଅନ୍ତି, କାହିଁକିନା ଧାନ ସରୁ ସରୁ ଲଗେଇଦେଲେ ଟିକେ ଶୀଘ୍ର ହେବ, ଯେଉଁଟା ଗାଈ ଗୋରୁ ଚଢ଼େ, ଗାଈ ଗୋରୁ ଚାଡ଼ିବା ସମୟରେ ହେଇଯାଇଥିବ, ସେଇଭଳିଆ ଆଗରେ ଲଗେଇବେ। ଆଉ ଏପଟେ ବୋଧେ ପାଣି ବହୁତ ଆସୁଛି, ଏଠୁ ଡ୍ରେନ୍ ବନେଇ ଦେଇଛନ୍ତି, ପାଣିର ଅଭାବ ନଥିବ ଏପଟରେ। ପାଣିର ଆବଶ୍ୟକ
72%, 70%। ଏବେ ତ
ମଣିଷକୁ ଯେମିତି ହେଲେ ବି ପାଣି ବିନା ମଣିଷ ବଞ୍ଚିପାରିବ ନାହିଁ।
କିନ୍ତୁ ପିଇବା ପାଣି ବହୁତ କମ୍।
ହଁ, ପିଇବା ପାଣି ବହୁତ କମ୍,
ସବୁ ସମୁଦ୍ର ପାଣି ଯୋଉଟାକି ଲୁଣିଆ ଲୁଣିଆ ଲାଗେ,
ଲୁଣିଆ ଲୁଣିଆ ଲାଗେ, ସେଇଟା ବାକି ପାଇପାରିବ ନାହିଁ।
କିଛି କାମ ନ ଦଉ, କିନ୍ତୁ ସେଠୁ ଆମେ ଲୁଣ ପାଉଛୁ। ଲୁଣ
ଲୁଣ ପାଉଛୁ।
ଯୋଉଟାକି ଆମ ପକେଟରେ ବହୁତ ଶସ୍ତାରେ 10 ଟଙ୍କା ପକେଟ ମିଳିଯାଏ ବେଶୀ।
ଶୀତ ବହୁତ ହେଉଥିବ ନା, ଶୀତ ଭୟଙ୍କର ହେଉଥିବ, ଥଣ୍ଡା ପାଣି ଜାଗା, ହଁ ଥଣ୍ଡା ଅଧିକ ହେବ।
ହଁ, ଶୀତ ବହୁତ, ଯୋଉଠି ପାଣି ସେଠି ଥଣ୍ଡା ଅଧିକ। ତ ଗାଇସ୍, ମୁଁ ହେଉଛି ମୋର ଯିଏ ମାନେ ପାହାଡ଼ିରେ ଯିଏ ରୁହେ, ତାଙ୍କର ତ ମାନେ ମେନଲି ତାଙ୍କର ଜମି ନଥାଏ, ସେମିତି ହିଁ ଏମିତି ପାହାଡ଼ରେ ଯାଇକି ଏମିତି ସିଫ୍ଟିଂ କଲ୍ଟିଭେସନ୍ କରନ୍ତି, ଯେଉଁଟାକି ନିଆଁ ପାସ୍ କରିକି ତାର ଯେଉଁ ଇଏ ଫର୍ଟିଲିଟି କହନ୍ତି, ସେ ଦ୍ୱାରା ଏ ଯେଉଁ କୋସଲା ଲଗାନ୍ତି, ମାଣ୍ଡିଆ ଲଗାନ୍ତି, ସେମିତି କରିଥାଉ। କିନ୍ତୁ ଏ ଯେଉଁ ତଳ ଏରିଆ ନାହିଁ, ପୁରା ପ୍ଲେନ୍ ଜାଗା ଥାଏ, ପାଣି ସୁବିଧା, ସେଇଟା ତ ସବୁ ଜାଣିଥିବେ, ଡ୍ରେନ୍।
ତାଙ୍କ ଗାଁ ସବୁ ଜମି ପ୍ଲେନ୍ ଜମି ନାହିଁ ତାଙ୍କର, ବାକି ଏମିତି ଧାନ ଚାଷ କରନ୍ତି ନାହିଁ କି କେଉଁଟା ବି କରିବା ପାଇଁ ନାହିଁ, କାହିଁକିନା ପ୍ଲେନ୍ ଏରିଆ କିଛି ନାହିଁ ନା, ଖାଲି ଏମିତି ଖାଲି ଜଙ୍ଗଲ ଏରିଆ,
ପାହାଡ଼ ଏମିତି, ପାହାଡ଼ ଏମିତି।
ଖାଲି ଏମିତି ପାହାଡ଼ ପାହାଡ଼ ଥିବ। ତାଙ୍କେ ଧାନ ଚାଷ କରିବେ ନାହିଁ, ବାକି ଯେଉଁଟା କିଣାକିଣି କରିକି ତାଙ୍କେ ଖାଉଥିବେ, ଚାଉଳ କିଣିବାକୁ ପଡ଼ିବ ରୁଟି ସହିତ।
ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚାଉଳ ମିଳେ 35 କେଜି ଲାଗେ ସେମିତି ରେସନ କାର୍ଡ଼ ଦ୍ୱାରା।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ମିଳିବ, ସେଇଟା ହିଁ ଖାଆନ୍ତି ରେସନ କାର୍ଡ଼ ଦ୍ୱାରା। ସେଇଟା ତ ସମସ୍ତଙ୍କୁ ମିଳୁଛି, ହେଲେ ବି ସମସ୍ତଙ୍କ ଏରିଆରେ ତ ଏମିତି ଚାଷ କରିଥିବେ ଏମିତି ଧାନ, ବାକି ଆମ ସାଙ୍ଗଙ୍କ ଗାଁ ସେମିତି ନାହିଁ, କାହିଁକିନା ସେ ଖାଡ଼ ଚାଉଳ ହିଁ ବହୁତ ମୂଲ୍ୟବାନ ତାଙ୍କମାନଙ୍କ ପାଇଁ ବହୁତ।
ମୋର ପ୍ରଶ୍ନ କଥା ହେଲା, ତ ଭାଇ ମାନେ ଏମିତି କେମିତି ଚାଷ କରନ୍ତି? ମାନେ ଏଇଟା ତ କାଟିଦେଲେ, ଧାନ କାଟିଦେଲେ, ତାପରେ କ'ଣ କରନ୍ତି? ଏ ଚାଷ ମାନେ ଏମିତି ପୁରା ଲ୍ୟାଣ୍ଡଟା ମାନେ ବେକାର ରହିଥାଏ ନା କ'ଣ କରନ୍ତି?
ଯେଉଁଟା ପାଣି ରହିଥିବ ନା କି ଯେଉଁ ଏରିଆ, ସେ ଯଦି ପାଣି ରହିଥିବ ମାନେ ଚାହିଁଲେ ସବୁ ପନିପରିବା କରିପାରନ୍ତି, ନହେଲେ ସୂର୍ଯ୍ୟମୁଖୀ କରିପାରିବେ।
ଆଜ୍ଞା,
ଯଦି ପାଣି ଯଦି ଅଛି ବୋଲେ ନାହିଁ କି ଯେଉଁଟା ଚାହିଁଲେ ସେଇଟା କରିହେବ। ମାନେ ନିଜର କନଫିଡେନ୍ସ ରହିବାର ଅଛି, ହଁ ମୁଁ ଏଇଟା କରିବି, କରିକି ଦେଖେଇବି, ଆମ ନିଜ ପାଇଁ କରିବି, କାହିଁକିନା ଆମକୁ କିଣାକିଣି କରିବା ପାଇଁ ପଡ଼ିବ ନାହିଁ। ମାନେ ଯେଉଁଟା ଆମେ ଲଗାଉଛୁ ଆମ ପାଇଁ ହେଇଯାଉଛି, ମାନେ ପଇସାର ଅଧିକ ଲାଗିବ ନାହିଁ। କାହିଁକିନା ଆମେ ମନେକର ଗୋଟେ 500 ଟଙ୍କାର କି 200 ଟଙ୍କାର ସୂର୍ଯ୍ୟମୁଖୀ ଯଦି ଲଗେଇଛୁ ବୋଲେ ସେଠୁ ଯଦି ଭଲରେ ଯଦି ସୂର୍ଯ୍ୟମୁଖୀ ହେଲା ବୋଲେ ସେ ହିସାବରେ କେତେ ଲିଟର କେତେ ଡବା ସେ ହିସାବରେ ବାହାରିବ। ଆମକୁ ତ ଆଉ ତେଲ କିଣିବା ପାଇଁ ପଡ଼ିବ ନାହିଁ। ସେ ପ୍ରକାର ଆମେ ହଁ, ପିଓର ପିଓର ତେଲ।
ସେଟା ହେଉଛି ନ୍ୟାଚୁରାଲ୍। ଆଉ ଯେଉଁ ବାହାରୁ ଯାଉଛନ୍ତି କେମିକାଲ ଦେଇକି, ମାନେ ସେଠି କେମିକାଲ ୟୁଜ୍ ହେଇକି ଆସୁଛି, ସେଟା ବି ଆମେ ଖାଉଛୁ।
ହଁ, ମିକ୍ସିଂ ହେଇକି।
ସେଟା ଯାହାଦ୍ୱାରା ଆମେ ଆମ ଦ୍ୱାରା ଯେଉଁଟା ନେଇ ଯାଉଛନ୍ତି, ଆମେ ସେଟା କିଣିକି ଖାଉଛୁ ସେଟା। ତ ଏଟା ତ ହେଇଗଲା। ବର୍ତ୍ତମାନ ଆପଣ ଜାଣିଥିବେ ଯେମିତି ପପୁଲେସନ୍ ତ ବଢ଼ି ବଢ଼ି ଯାଉଛି, ଆମ ଇଣ୍ଡିଆରେ ତ ନମ୍ବର 1 ଅଛି। ଯେହେତୁ ଆମକୁ ବହୁତ ଚାଷ କରିବାର ଅଛି, ଯାହାଦ୍ୱାରା କି ଆମର ଆଗାମୀ ଜେନେରେସନ୍ ମାନେ ଯେମିତିକି ମାନେ କିଛି ଅଭାବ ନ ହୁଅନ୍ତୁ।
ହଁ। ବାକି ଆମେ ଗୋଟେ ଲୁଣ ଗୋଟେ ତିଆରି କରିପାରିବା ନାହିଁ। ବାକି ଏର୍ ଜେଡ଼ ଆମେ ସମସ୍ତେ ଆମର ଆଦିବାସୀ ଲୋକମାନେ ସବୁ ତ ଏର୍ ଜେଡ଼ୁ ପନିପରିବାର ଆରମ୍ଭ କରିକି ଧାନ, ମାଣ୍ଡିଆ, ବିରି, ମୁଗ ଏର୍ ଜେଡ଼ୁ ସବୁ କରୁଛନ୍ତି। ବାକି ଲୁଣ ଗୋଟେ କିଣିବା ପାଇଁ ନିଶ୍ଚିତ ଆବଶ୍ୟକ, କାହିଁକିନା ସେଇଟା ଆମେ ନିଜେ ତିଆରି କରିପାରିବା ନାହିଁ। ତାଠୁ ଆଉ ସବୁ ଆମେ ନିଜେ ହିଁ ତିଆରି କରିପାରିବା। ଯଦି ଆମେ ଚାହିଁଲେ, ଯଦି ଆମେ କରିବା ନାହିଁ, ତାହେଲେ ଆମେ କେଉଁଠି ପାଇବା? ଆମେ କରିଲେ ହିଁ ଆମେ ପାଇବା ନା। ଆମେ ଯଦି କରିବା ନାହିଁ, ତାହେଲେ ଆମେ କିଛି ପାଇବା ନାହିଁ। ସେ ପ୍ରକାର।
ଗାଏସ୍, ତୁମକୁ 2025 କ'ଣ ଶିଖଉଛି? ତୁମେ ନାହିଁ କି ଟ୍ରାଏ କର, ଆଣ୍ଟିଲ୍ ତୁମେ କିଛି ଯଦି ଆଚିଭ୍ କରୁନ ସେ ପର୍ଯ୍ୟନ୍ତ ଟ୍ରାଏ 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 କଲେ ହିଁ ସବୁଠି ନାହିଁ।
ହଁ, ଟ୍ରାଏ। ଯେଉଁ ପର୍ଯ୍ୟନ୍ତ ହଁ
ତୁମ ମାନେ ତୁମ ଟ୍ରାଏ ନ ହେଲେ ବି ତୁମ ବେଷ୍ଟ ତୁମେ ସେ ଟ୍ରାଏ କରିବ।
ହଁ, ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା ତ କରିବାକୁ ପଡ଼ିବ ନା। ଯଦି ଚେଷ୍ଟା କରିବ ନାହିଁ, ଥରେ ହେଉନାହିଁ ମାନେ ଦୁଇଥର କରିବ। ଯଦି ଆଉ 3 ନମ୍ବର ହେଉନାହିଁ ମାନେ ଆଉ ଗୋଟେ ଥର ଚେଷ୍ଟା କରିବ। ସବୁଥର ତ ଫେଲ୍ ହେଇପାରିବ ନାହିଁ ନା, ଅନସକ୍ସେସ୍ ହେଇପାରିବ ନାହିଁ। କେତେବେଳେ ନହେଲେ ତ ସକ୍ସେସ୍ ହେଇପାରିବ କି ନାହିଁ? ସେଥିପାଇଁ ପଛଘୁଞ୍ଚା ହେବ ନାହିଁ। ଯେଉଁ କାମ କଲେ ବି, ଯାହା କଲେ ବି ଟ୍ରାଏ କରିବ।
ଆମକୁ 2024 ଏହା ଶିଖେଇଲା ଯେ ସେତେବେଳକୁ ମାନେ ମାଇଣ୍ଡଟା କ'ଣ କହିଲ, ମାଇଣ୍ଡଟା ମାନେ ଏପଟେ ସେ ଥାଏ। ଯେହେତୁ ଆମେ ଟିନେଜର୍, ଯେଉଁମାନେ ଆଡୋଲେସେନ୍ସ ଅଛନ୍ତି ତାଙ୍କ କଥା ଛାଡ଼ିଦିଅ, ତାଙ୍କେ ତ ସବୁ ଜାଣିଛନ୍ତି। ଯେହେତୁ ଆମେ ଆଡୋଲେସେନ୍ସ, ମାନେ ଆଡୋଲେସେନ୍ସ ହିସାବରେ ଆମେ କହୁଛୁ, ସେ ବୟସରେ କ'ଣ କରନ୍ତି ନା, ଆମର ତ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, କିନ୍ତୁ ଆମେ ଜାଣିପାରୁନୁ ଯେ ଟାଇମ୍ଟା ପଳେଇ ଯାଉଛି, ବିତି ଯାଉଛି।
ହଁ, ଆମର ସମୟ ହେଉଛି ଆମକୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମୟ ସହିତ ଚାଲିଲେ ଆମକୁ ସବୁ ସ୍ଥାନରେ ପହଞ୍ଚି ହେବ।
ଆରେ କହନ୍ତି ବା, age is just a number. ଯେମିତି ମହେନ୍ଦ୍ର ସିଂ ଧୋନି, ତାଙ୍କର ଏଜ୍ କେତେ, କିନ୍ତୁ IPL ଯେଉଁ କମାଲ ଦେଖାଉଛନ୍ତି ଚେନ୍ନାଇ ସୁପର କିଙ୍ଗରେ, ତା ମୁଁ ତା ବିଗ୍ ଫ୍ୟାନ୍। ଆଉ ଆପଣଙ୍କର କେଉଁ ଟିମ୍ କି?
ନ
ଟିମ୍ ନାହିଁ, ଏ ତ ମଇ ମଇ हो गया, छोड़ ଦो।
ମୋର କ୍ରିକେଟରେ ଇଣ୍ଟରେଷ୍ଟ ନାହିଁ।
ଆଉ ଆପଣଙ୍କର ଫେଭରେଟ୍ କ'ଣ କି ମାନେ ଖେଳ?
କ'ଣ ମାନେ? ଖେଳ ଏମିତି ଫେଭରେଟ୍ କିଛି ନାହିଁ। ଏବେ ତ ବର୍ତ୍ତମାନ ଚାଲିଛି ଭଲି ଟିକେ, ଏବେ ମୁଁ ଟ୍ରାଏ କରୁଛି।
ହଁ ଗାଏସ୍, ଭଲିବଲ୍ ଏବେ ଖେଳୁଛନ୍ତି। ଆଗରେ ମାନେ 2024ରେ ମାନେ କିଛି ଖେଳୁନଥିଲେ, ମାନେ 25 ଯେମିତି ଆଇଲେ ଆସିଲା ଯେମିତି
କିଛି ଖେଳୁନଥିଲି, କ୍ରିକେଟ୍ ବି ନାହିଁ, ମୋର ଇଣ୍ଟରେଷ୍ଟ ନାହିଁ। ଏବେ ବର୍ତ୍ତମାନ ଭଲି ଖେଳୁଛି, ଟିକେ ଟିକେ ହେଉଛି। ମନ ଖେଳ ବେଳେ ହଁ, ଖେଳ ବି କ'ଣ କି ମାନେ ମୋ ସେତେ ଇଣ୍ଟରେଷ୍ଟ ନଥିଲା, ଏବେ ଟିକେ ଇଣ୍ଟରେଷ୍ଟ ହେଉଛି।
ଟିକେ ଟିକେ ହେଉଛି, ଆଉ ହେବ ଆଗକୁ ଗଲେ।
ଯେଉଁଟା ବି ଖେଳିବ କି କାମ ବି କରିବ, ସେଠି ଇଣ୍ଟରେଷ୍ଟ ଥିବାର ଅଛି, ତାହେଲେ ହିଁ ସେଠି ନିଜେ ଖେଳ ବି ହେବ। ତା'ର ପ୍ରାକ୍ଟିସ୍ କଲେ, ଯଦି ପ୍ରାକ୍ଟିସ୍ କରିବ ନାହିଁ, ଚେଷ୍ଟା କରିବ ନାହିଁ, ତାହେଲେ କେଉଁଟା ବି ହେଇପାରିବ ନାହିଁ।
ଆଉ ଯେଉଁ କାମରେ ବି କରନ୍ତି ନା, ଯେଉଁଠି ଫୋକସ୍ କରିବ ସେଠି ନାଇଁ କି ପୁରା 100% ଇଣ୍ଟରେଷ୍ଟ ଦେବ।
ହଁ, ଇଣ୍ଟରେଷ୍ଟ ଦେଇକି କରିବାର ଅଛି କି ଖେଳ ବେଳେ ଖେଳିବାର ଅଛି କି କାମ ହେଲେ ବି କରିବାର ଅଛି ସେମିତି।
Interest is main important. ଇଣ୍ଟରେଷ୍ଟ ଦେଲ ମାନେ ସେ ଗୋଲ୍ଟା ତୁମେ 100% ସିଓର ଦେଇ କହୁଛି, ତୁମେ ଆଚିଭ୍ କରିବ ସେ ଗୋଲ୍।
ଏ ବର୍ଷ ତ ଜାଣିଥିବେ, ଅଧିକାଂଶ ଏରିଆ ଭଲରେ ଧାନ ଚାଷ ହେଇନାହିଁ, ମାନେ କମ୍ ଅଧିକ ମରୁଡ଼ି ହେଇଯାଇଛି। ମାନେ କାହିଁକି ନା ବର୍ଷା ଭଲ ଭାବରେ ହେଲା ନାହିଁ, ପାଣି ବିଲରେ ପହଞ୍ଚିଲା ନାହିଁ।
ଯେଉଁ ଟାଇମ୍ରେ ବର୍ଷା ଦରକାର ଥିଲା ସେ ଟାଇମ୍ରେ ହେଲା ନାହିଁ, କି ଯେଉଁ ଟାଇମ୍ରେ ଶୀତ ଦରକାର ଥିଲା ସେ ଟାଇମ୍ରେ ହେଲାନି। ମାନେ କ'ଣ କଲେ ଭାଇ, ମାନେ ପୁରା କ୍ଲାଇମେଟ୍ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି ପୁରା।
ଚେଞ୍ଜ ହେଇଯାଇଥିଲା। ଆଉ
ଯେଉଁଟା ଆମ ଦରକାର ଥିବ ସେଇଟା ହେଉନାହିଁ, ଯେଉଁଟା ଆମ ଦରକାର ନାହିଁ ସେଇଟା ହେଇଯାଉଛି, ସେମିତି ହେଇଯାଉଛି। ସେମିତି ମାନେ ସବୁକିଛି ନେଇକି, ଇଭେନ୍ ପଇସା କି ଫ୍ୟାମିଲି ହଉ କି କାହାର GF ଥିବ ତାଙ୍କ GF ହଉ କି ଯେଉଁ ଜିନିଷ ବି ଯେଉଁଟା ସକ୍ସେସଫୁଲ୍ ହେବ ନା, ସେଇଟା ଆମେ ଭାବୁଥିବୁ ସକ୍ସେସ୍ ହେବ ନା, ସେଠି ସକ୍ସେସ୍ ହେବ ନାହିଁ, ଆମେ କିନ୍ତୁ ଛାଡ଼ିବା ନାହିଁ, ସେଇଟା ପୁରା ଟ୍ରାଏ କରିବାର ଅଛି ପୁରା।
ଯେଉଁ ଟାଇମ୍ରେ ହଁ
ଯେପର୍ଯ୍ୟନ୍ତ ଗୋଲ୍ ଆଚିଭ୍ କରୁନୁ ସକ୍ସେସ୍ ହେବା ପାଇଁ, ସେ ପର୍ଯ୍ୟନ୍ତ ପୁରା ଟ୍ରାଏ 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 ଦେଇକି ତୁମର ବେଷ୍ଟ ନିଜେ ଆସିବ। ତାପରେ ତୁମେ ମାନେ ତୁମର ମାନେ ତୁମ ଗୋଲ୍ଟା ମାନେ ତୁମ ମାଇଣ୍ଡ ମାନେ ପଶିବ ଯେ ନାଇଁ, ମୁଁ ଏଇଟା ହିଁ କଲେ ହିଁ ମୋ ଲାଇଫ୍ରେ କ'ଣ ଗୋଟେ କିଛି ହେବ। ଏହି ମାଇଣ୍ଡକୁ ନେଇକିନା ତୁମେ ଆଗକୁ ଯିବ ନାହିଁ କି future even you will be a big millionaire. ଗୀତ ଯେଉଁ ହନି ସିଂ ଗୀତ ଆସିଛି ଯେଉଁ ମିଲିୟନର ମିଲିୟନର, ସେମାନେ ଗାଇ ଦେଉଛନ୍ତି ସିନା, କିନ୍ତୁ ଆମେ କରି ଦେଖେଇବା ମିଲିୟନର କେମିତି ହୁଅନ୍ତି।
ହଁ, ଜଣେ ଜଣେ ସେମିତି ଗୋଟେ ଗୋଲ୍ ରଖିବାର, ଗୋଟେ ଲକ୍ଷ୍ୟ ରଖିବାର ଅଛି। ଯଦି ତୁମେ ଜାଣିନ ମୁଁ କ'ଣ କରିବି କ'ଣ କରିବି ବୋଲେ, ନିଜେ ବି ଜାଣିପାରୁନଥିବ ମୁଁ କ'ଣ କରିବି, ମୁଁ କ'ଣ ହେବି, ସେଇଟା ନିଜେ ଜାଣିନଥିବ। ସେଥିପାଇଁ ଜଣେ ଜଣେ ଗୋଟେ ଗୋଲ୍ ମାନେ ଗୋଟେ ଲକ୍ଷ୍ୟ ରଖିବାର ଅଛି। ମୁଁ କ'ଣ କରିବି, ଏଠା ମୁଁ କରିବାର ଅଛି ନା ସେଇଟା କରିବାର ଅଛି, ଗୋଟେ ଗୋଲ୍ ରଖିବାର ଅଛି। ସେ ଗୋଲ୍କୁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆମେ ଇଣ୍ଟରେଷ୍ଟ ଦେଇକି ତା'ର ଇଏ ସହିତ ପୂରଣ କରିବା ପାଇଁ ଚେଷ୍ଟା କରିବାର ଅଛି। ତାହେଲେ ସକ୍ସେସ୍ କେବେ ନହେଲେ ହେଇପାରିବେ। ହେଲା ନାହିଁ ଯଦି ଏ ବର୍ଷ ନହେଲେ ଆଉ ଗୋଟେ ବର୍ଷ, କେବେ ନହେଲେ କେବେ ତ ସେମିତି ସକ୍ସେସ୍ ହେବ ନା। ସେ ଲକ୍ଷ୍ୟକୁ ମନ ଧ୍ୟାନ ଇଣ୍ଟରେଷ୍ଟ ଦେଇକି କରିବାର ଅଛି। ତାପରେ ଯାଇକି କେବେ ନହେଲେ କେବେ ସଫଳତା ହେବ।
ଆଉ କିଛି କହିବି ନାହିଁ ଗାଇସ୍। ଆଉ ମୁଁ ଯେମିତି କହିଲି, ଭାଇ ଯେମିତି କହିଲେ, ସେଇ ହିସାବରେ ଆମେ ଯେମିତି ଆମେ ଯେଉଁ କହିଲୁ ସେଇଟା ଆପଣ ଯଦି ମାନେ ମାଇଣ୍ଡ ଯଦି କିଛି ନେଇଗଲେ, ଆମେ ଯଦି କିଛି ଭୁଲ କରୁଥିବୁ ବୋଲେ, ଭୁଲ କରୁଥିବୁ ବୋଲେ ଆପଣ ଟିକେ କମେଣ୍ଟରେ ଜଣାନ୍ତୁ ଆମେ କ'ଣ କହିଲୁ, ଠିକ୍ କହିଲୁ ନା ଭୁଲ କହିଲୁ।
ଭୁଲ ଯଦି ହେଇଛି,
ତା ବାଦ ଆମେ ବି ହଁ କମେଣ୍ଟରେ ଜଣାନ୍ତୁ ସେଇଟା ଆମେ କ'ଣ କହିବାଟା କ'ଣ ଭୁଲ କହିଲୁ କି, ସେଇଟା ଯଦି ଆମେ ଜଣେଇଦେଲେ ଆମେ ଟିକେ ସେଇଟା ନେଇକି ଆମେ ଟିକେ କ'ଣ
ଠିକ୍ କଲେ ନା ଭୁଲ କଲେ ଟିକେ କମେଣ୍ଟରେ ଜଣାଇଦେବ। ଆମକୁ ବି ଟିକେ ଇଣ୍ଟରେଷ୍ଟିଂ ଆସିବ, ମାନେ ମୋଟିଭେସନ୍ ମିଳିବ। ଆମେ ପଳା ଆସିଛୁ ଅମୃତ ପାଣି ପାଇଁ। ଅମୃତ ପାଣି ମାନେ ଜାଣିଥିବ ଅମୃତ ପାଣି।
ଅମୃତ ପିଇଲେ ଆପଣ ଅମର।
ଆମେ ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଯିବା। ଚର ଚର ଭଳିଆ ଯିବା ପାଇଁ ପଡ଼ୁଛି। ଆମ ଆଦିବାସୀ ପରମ୍ପରାରେ ଏମିତି ଥିବ, ଯେଉଁ ଘରେ ଛୁଆମାନେ ଅଛନ୍ତି ନାହିଁ କି ଏମିତି ଝାଡ଼ୁ ସହିତ ଏମିତି କରିକି ଯାଆନ୍ତି, କାହିଁକିନା ବାହାରେ ବୁଲାବୁଲି କରି ଆସିଲେ ମାନେ ପିଲାମାନଙ୍କର କିଛି ପ୍ରଭାବ ପଡ଼ିବ। ତେଣୁକରି ଆମ ପରମ୍ପରାରେ ଏମିତି ଅଛି। ଦେଖିପାରୁଥିବ ଫାଣି ଦେଉଛନ୍ତି ଗୋଡ଼ ଧୋଇବା ପାଇଁ। ଧ ଧ ମୁଁ ଧୋଇବି। ଯେଉଁ ଘରେ ବି ଯିବ ନାହିଁ, ପ୍ରଥମେ ଏମିତି ଫାଣି ଦେବେ, ଫାଣି ଦେଇକି ଗୋଡ଼ ଧୋଇକି ଘରକୁ ଯାଆନ୍ତି। ଫାଷ୍ଟ ଗୋଡ଼ ଧୁଅନ୍ତି, ତାପରେ ଯାଇକି ଏଣ୍ଟ୍ରି। ଗୋଡ଼ ଧୋଇଲା ପରେ ଯେମିତିକି କୁଣିଆ ଆଗରେ ଆସିଥିବେ, ତାଙ୍କମାନଙ୍କୁ ପାଣି ଦିଆଯାଏ, ତାପରେ ଯାଇକି ଘରକୁ ଯାଆନ୍ତି। ଆମର ଗୋଟେ ଏମିତି ଫ୍ରେଣ୍ଡସିପ୍ ରହିଯାଇଛି କି ଏଇଟା ହେଉଛି ଆମର ସାଙ୍ଗ ସୁନୀଲ, ମୁଁ ମଧ୍ୟ ସୁନୀଲ, ଆଉ ଏଇଟା ଜଣେ ଅଛି ଆମ ସାଙ୍ଗ ରଞ୍ଜିତ।
ସେଠି କ'ଣ ସେ ଟଚ୍ ହେଇଯା କୋଉଠି ସେ ଟଚ୍ This is ଚୁତିଆ ମାଇ।
ଏ ବି ଆମର ରଞ୍ଜିତ ଏକା, ମାନେ ତାର ନାଁ ରଞ୍ଜିତ, ତାର ନାଁ ରଞ୍ଜିତ, ତାର ନାଁ ସୁନୀଲ, ମୋର ନାଁ ସୁନୀଲ, ସେମିତି ଆମର ନାମ ଗୁଡ଼ାକ।
ହଁ ହଁ, ଗୋଟେ ଜଣ ଗାଁରେ ଦୁଇଟା ନାଁ ଅଛି, ଦୁଇ ଜଣ ବି ତାର ସାଙ୍ଗ।
ହେଲେ ଏବେ ସନ୍ଧ୍ୟା ହେଲାଣି, ବହୁତ ଥଣ୍ଡା ପଡୁଛି। ଆମେ କିଛି ପିନ୍ଧିନୁ କା, ପିନ୍ଧିନୁ ବୋଲେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛୁ।
ଏଟା କଣ ଜିନିଷ?
ଆଡ଼େ ଯୋଉ
This is ବାଟିଆ, ଆମ ଗାଁରେ ଅଛି ଜାଟିଆ। ସେଇଠୁ ପାଣି ଆସୁଛି, ସେଠି ପାଇପ୍ ଗୋଟେ ଲଗେଇ ଦେଇଛନ୍ତି, ପିଇବା ପାଇଁ ବି ସୁବିଧା ହେବ, ଗାଧେଇବାର ମଧ୍ୟ ସୁବିଧା ହେବ। ଆଉ ଆମେ ଆଗକୁ ଯାଉଛୁ।
ଜମ୍ପ କର, ଜମ୍ପ କର।
କେମିତି କନେକ୍ସନ୍ ଲଗେଇଛନ୍ତି ଏଠିର ପାଣି ସେବେ ସେଇଠି ଦେଖିଲି ଯେ ସେ ପାଇପ୍ ଲଗେଇଥିଲେ, ସେଇଠି ଯାଉଛି। ତାର ସେଟିଂ କେମିତି କରୁଛନ୍ତି ଦେଖନ୍ତୁ। ଆମେ ସେ ଜାଗାରେ ପହଞ୍ଚି ଯାଇଛୁ ଅମୃତ ପାଣି ପିଇବା ପାଇଁ। ଆମର ଏଇଟା ଆମର ପୁଷ୍ପା ଭାଇ, ପୁଷ୍ପା ରୋଲ, ଗୋଟେ ପୁଷ୍ପାର ଗୋଟେ ଡାଇଲଗ ହଉ।
ତାକେ ଦେଲେ।
ଏଇଟା ଅମୃତ ପାଣି, ଏଇଟା ଦେଖିପାରୁଥିବ ଏମିତି ଅଛି। ପାଣି ଦେଖେଇଲି, ଦେଖିଲେ ବୋଧେ। ଏଇଟା ପାଇଁ ଆମେ ଆସିଥିଲୁ ଏଇ ଗାଁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।